ଆଜି ପୌରପାଳିକା ପକ୍ଷରୁ ପଲିଥିନ୍ ବ୍ୟବହାର ନ କରିବା ପାଇଁ ବିଭିନ୍ନ ଦୋକାନରେ, ମାର୍କେଟରେ ଏବଂ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉ କାଳରେ ପୌରପାଳିକା ପକ୍ଷରୁ ବିଭିନ୍ନ ଦୋକାନରୁ ଆଜି ଯେଉଁ ପଲିଥିନ୍ ଜବତ କରାଯାଇଛି ଏବଂ ସେ ସମ୍ବନ୍ଧରେ ରାଜଗାଙ୍ଗପୁର ପୌରପାଳିକାର ନୋଡାଲ ଅଫିସର ଐଶ୍ୱର୍ଯ୍ୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ, ଫାଇନ୍ କରିଛନ୍ତି। ତେଣୁ ରାଜଗାଙ୍ଗପୁର ଜନସାଧାରଣଙ୍କୁ କ୍ରାନ୍ତି ଓଡ଼ିଶା ପକ୍ଷରୁ ଆମେ ନିବେଦନ କରୁଛୁ, ପଲିଥିନ୍କୁ ବର୍ଜନ କରନ୍ତୁ ଏବଂ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତଙ୍କୁ ସହାୟତା ହୁଅନ୍ତୁ। କାରଣ ପଲିଥିନ୍ ଦ୍ୱାରା କେବଳ ମଣିଷ ନୁହେଁ, ପଶୁ ଜଗତ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ଆମେ ରାଜଗାଙ୍ଗପୁର ଜନସାଧାରଣଙ୍କୁ ପୌରପାଳିକା ପକ୍ଷରୁ ଯେଉଁ ଅଭିଯାନ ହେଉଛି, ତାହାକୁ ଆମେ ସମର୍ଥନ କରୁଛୁ, ସ୍ୱାଗତ ଜଣାଇଛୁ। କେତେ ଲୋକକୁ ଫାଇନ୍ କଲେ ଆଉ କେତେ ପ୍ଲାଷ୍ଟିକ୍ ଜବତ କଲେ, ସେ ସମ୍ବନ୍ଧରେ ରାଜଗାଙ୍ଗପୁର ଜନସାଧାରଣଙ୍କୁ ଅବଗତ କରାନ୍ତୁ।
Doctor Panigrahi, nodal officer, plastic seize operation team leader. ଆଜି ଆମେ ସାତଟି ଜାଗାରେ ଚଢ଼ଉ କରିଥିଲୁ ଆଉ ସେଥିରେ ଆମେ 120 ମାଇକ୍ରନ୍ ତଳକୁ ଯେଉଁ ପ୍ଲାଷ୍ଟିକ୍ ସବୁ ଆମେ ପାଇଲୁ, ତାକୁ ସିଜ୍ କଲୁ। ଆଉ ସେ ଭିତରେ single use polythene, cutlery items, spoon, thermo ମାନେ ଗ୍ଲାସ୍, ପ୍ଲାଷ୍ଟିକ୍ ଗ୍ଲାସ୍, ତାପରେ ଆମର ଥର୍ମୋକୋଲ୍ ଆଇଟମ୍ସ, ଏସବୁ ଆମେ ସିଜ୍ କଲୁ।
ସେଥିରେ ସାର୍, ରାଜଗାଙ୍ଗପୁର ଜନସାଧାରଣ କ'ଣ ଆପଣ ମେସେଜ ଦେବେ?
ପୌର ପରିଷଦକୁ ଜଣାଇବା ତରଫରୁ ଜଣାଉଛୁ ଯେ ରାଜଗାଙ୍ଗପୁର ସହରକୁ ପଲିଥିନ୍ ମୁକ୍ତ କରନ୍ତୁ ଓ ପ୍ରଦୂଷଣରୁ ରକ୍ଷା କରନ୍ତୁ।
ସାର୍, ଏଥିରେ ଫାଇନ୍ କେତେ ଟଙ୍କା କଲେ?
14,000 ଟଙ୍କା ଖୁଚୁରା ଏବଂ ହୋଲସେଲକୁ ମିଶାଇକରି ବିକ୍ରେତା କେନ୍ଦ୍ରମାନଙ୍କରୁ ଆମେ ସିଜ୍ କରିକିରି 14,000 ଟଙ୍କା ଆମେ ଫାଇନ୍ କଲେକ୍ସନ୍ କରିଛୁ।
ସାର୍, ଆଗକୁ ଏ ଅଭିଯାନ ଆଉ ଚାଲି ରହିବ କି?
ହଁ, ଏଇଟା ଚାଲୁ ରହିଛି।
ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ମ୍ୟୁନିସିପାଲିଟି କାର୍ଯ୍ୟାଳୟରୁ। ଧନ୍ୟବାଦ ସାର୍।